ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଚନାବେଡ଼ା ଆଶ୍ରମ ବିଦ୍ୟାଳୟ ପରିସରରେ ଜିଲ୍ଲା ନିଖିଳ ଉତ୍କଳ କଲ୍ୟାଣ ଶିକ୍ଷକ ଓ ଶିକ୍ଷା ନିରୀକ୍ଷକ ସଂଘର ସାମ୍ବାଦିକ ସମ୍ମିଳନୀ ତଥା ଅବସରକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଏଥିରେ ବହୁ ବିଶିଷ୍ଟ ବ୍ୟକ୍ତିବିଶେଷ ଅତିଥି ଭାବେ ଯୋଗଦେଇ ଆଶ୍ରମ ବିଦ୍ୟାଳୟମାନଙ୍କରେ ଥିବା ସମସ୍ୟା ଉପରେ ଆଲୋଚନା କରିଥିଲେ।
ଆଜି ଆମ ନୂଆପଡ଼ାଠାରେ ସାଧାରଣ ବୈଠକ ହେଇଥିଲା, ଦ୍ୱିତୀୟ ସାଧାରଣ ବୈଠକ। ଇନେ ଆମ ରାଜ୍ୟ କର୍ମକର୍ତ୍ତା ବି ଆମେ ସବୁ ଉପସ୍ଥିତ ଥିଲୁ। ଆମର ଶିକ୍ଷକମାନଙ୍କର ଅନେକ ସମସ୍ୟା ଅଛେ। ଆମେ ଅସୁବିଧା ଭିତରେ ସୁବିଧା କରୁଛୁ, କିନ୍ତୁ ରାଜ୍ୟ ସରକାର ବାରମ୍ବାର ଆମେ ଲିଖିତ ପଦକ୍ଷେପ ନେଲେ ବି, ଅଭିଯୋଗ କଲେ ବି କିଛି ଶୁଣବାର ନାହିଁ। ଆମର ଯେନ୍ ମୌଳିକ ଦାବି, ମୌଳିକ ଅଧିକାର, ସେଟା ଯେନ୍ ଦରମାଗତ ଅସଙ୍ଗତି ଅଛେ ମାସ୍ ଏଜୁକେସନ୍ ସାଙ୍ଗେ, ସେ ତାର ବାବଦରେ କିଛି ବି ପଦକ୍ଷେପ ନାଇଁ ନେଇ। ତ ଆମର ସବୁଠୁ ବଡ଼ ଜିନିଷ ହେଲା କ୍ୟାଡର ରିଷ୍ଟ୍ରକ୍ଚର। ସେ ବାବଦରେ ଆମେ ଅତି କମ୍ରେ 20ରୁ 25 ଥର ଯାଇକରି ରାଜ୍ୟ ପଦାଧିକାରୀମାନଙ୍କୁ ଜଣେଇଛୁ, ପ୍ରଶାସନକେ ଜଣେଇଛୁ, ଜିଲ୍ଲା ପ୍ରଶାସନକେ ଜଣେଇଛୁ, ଆମ ନେତୃବର୍ଗଙ୍କୁ ଜଣେଇଛୁ, ଆଉ ମୁଖ୍ୟମନ୍ତ୍ରୀଙ୍କୁ ବି ଜଣେଇ ସାରିଲୁନ। ଯଦି ଆଗାମୀ ଦିନରେ ଆମର ସମସ୍ୟା ଗୁଡ଼ିକ ସମାଧାନ ନାଇଁ ହୁଏ, ତାହେଲେ ଆମେ କଲାବେଜ ପରିଧାନ କରମୁ। ଆଉ ଆଗାମୀ ଆମର ବିଭାଗର ଯିଏ ନିର୍ମାତା, ନଭେମ୍ବର 29 ତାରିଖ ଦିନ ଆମେ କଲମ ଛାଡ଼ ଆନ୍ଦୋଳନ କରମୁ, ଚକ୍ ଛାଡ଼ ଆନ୍ଦୋଳନ କରମୁ, ଆଉ ରାଜରାସ୍ତାରେ ଓହ୍ଲାମୁ, ଆଉ ଆମେ ଧର୍ମଘଟ କରମୁ।
ତ ମୁଖ୍ୟତଃ କ'ଣ କ'ଣ ଦାବି ରହିଛି?
ଆମର ଦାବି ଅଛେ କ୍ୟାଡର ରିଷ୍ଟ୍ରକ୍ଚର, ଆଉ ଆମର ହଷ୍ଟେଲ ଛାଡ଼ମୁ ଆମେ। ଆମକୁ ଇନେ ଆମକୁ ମାନେ ଗୋଟେ ଆମେ ଟିଚର ହେଇକିରି ନାଇଁ ରହିବାର୍, ଆମକୁ 50ଟା କାମ ଦିଆହେଉଛି। କେତେବେଳେ ଆମେ ମେସ୍ ମ୍ୟାନେଜର, କେତେବେଳେ ହେଲ୍ଥ ୱାର୍କର, କେତେବେଳେ ପୋଲିସ, କେତେବେଳେ ସିକ୍ୟୁରିଟି ଗାର୍ଡ଼, କେତେବେଳେ ପିଅନ, କେତେବେଳେ ଆମର କିଛି ପଦବୀ ହିଁ ନାଇଁ ରହିଲା, ମର୍ଯ୍ୟାଦା ହିଁ ନାଇଁ ରହିଲା। ଆମର ଯେନ୍ଟା ମୌଳିକ କାର୍ଯ୍ୟ, ସେ କାର୍ଯ୍ୟରୁ ଆମେ ପଳେଇ ଯାଉଛୁ। ଆମର ଶିକ୍ଷାଦାନ କରବାର ଆମର ପହିଲା କାର୍ଯ୍ୟ, ଆଉ ଆମକୁ ଉଚିତ ସମ୍ମାନ ବି ନାଇଁ ମିଳବାର୍। ଯେତ୍କି ସମ୍ମାନ ମିଳବାର କଥା ସେତ୍କି ସମ୍ମାନ ବି ନାଇଁ ମିଳବାର୍। ଆଉ ଆମେ ଯେତ୍କି ଆମର ଛୁଆମାନଙ୍କ ଲାଗି ଯେତ୍କି ସମୟ ଦେଇପାରବାର୍ କଥା ଆମର ପାଠ ପଢ଼ାରେ, ସେଟା ବି ଦେଇ ନାଇଁ ପାରବାର୍।
ତେବେ କୌଣସି ସ୍କୁଲରେ ଛାତ୍ରଛାତ୍ରୀଙ୍କର ମୃତ୍ୟୁ ଘଟିଲେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଏଥିରେ କୌଣସି ଦୋଷ ନଥିଲେ ବି ସେମାନଙ୍କୁ ଦୋଷୀ କରାଯାଉଥିବାରୁ ଏହାକୁ ନେଇ ଉଦ୍ବେଗ ପ୍ରକାଶ ପାଇଥିଲା। ସେପଟେ ଶିକ୍ଷକମାନଙ୍କୁ ଶିକ୍ଷାଦାନ ବ୍ୟତୀତ ଅନ୍ୟ କୌଣସି କାର୍ଯ୍ୟରେ ନିୟୋଜିତ ନ କରିବା, ହଷ୍ଟେଲ ମେସ୍ ପରିଚାଳନାରୁ ଅବ୍ୟାହତି ଦେବା ଓ ଅନ୍ୟ ବିଦ୍ୟାଳୟ ଶିକ୍ଷକ ପରି ସମାନ ଦରମା ପ୍ରଦାନ କରିବା ଆଦି ଦାବି କରାଯାଇଥିଲା। ହେଲେ ଯଦି ଏଥିପ୍ରତି କୌଣସି ପଦକ୍ଷେପ ନିଆନଯାଏ, ତାହେଲେ ଆସନ୍ତା ନଭେମ୍ବର ମାସ 29 ତାରିଖଠାରୁ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବା ସହିତ କଲମ ଛାଡ଼ କରିବାକୁ ନିଷ୍ପତ୍ତି ନିଆଯାଇଛି। ଏହି ଅବସରରେ 3 ଜଣ ଅବସର ଗ୍ରହଣ କରିଥିବା ଶିକ୍ଷକମାନଙ୍କୁ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା।
ଯେ ସରକାର ବିନା ଦେଖିକି, ବିନା ପରଖିକି ମାନେ ସିଧାସଳଖ ଟିଚର୍ସ ଉପରେ ବାର କରୁଛନ୍ତି, ଯେଉଁଥିରେ କି ଆମର ଜବ୍ ଚାର୍ଟରେ ଆଜି ବି କୌଣସି ଆପଏଣ୍ଟମେଣ୍ଟ ଲେଟରରେ ଆଶ୍ରମ ସ୍କୁଲରେ ଟିଚର୍ସ ଆପଏଣ୍ଟମେଣ୍ଟ ହେଲା ବେଲେ ଲେଖା ହେଇନି ଯେ ହଷ୍ଟେଲ ନେଇକି ହଷ୍ଟେଲର ସମସ୍ତ ଦାୟିତ୍ୱ ଗ୍ରହଣ କରିବ। ହଷ୍ଟେଲ ଯଦି ବି ଚଳେଇଲେ, ହଷ୍ଟେଲ ମେସ୍ ଚଳେଇଲେ, ତା ଭିତରେ ଏଇ ଯେଉଁ ଡାକ୍ତରୀ କାର୍ଯ୍ୟ କରିବ, ଏଇଟା କୌଣସି ଜାଗାରେ ଲେଖା ହେଇ ନାହିଁ। ଜବ୍ ଚାର୍ଟ ବାହାରେ ରହିଲା ପରେ ବି ଆମେ ଦିନ ରାତି ଯେହେତୁ ଚ୍ୟାଲେଞ୍ଜ ଗ୍ରୁପ୍ର ପିଲାମାନଙ୍କୁ ଆଣି ଆମେ ରିମୋଟ୍ କଣ୍ଟ୍ରୋଲ ଭଳିଆ ବିଭିନ୍ନ ଜିନିଷ ଆମେ ତାଙ୍କୁ ଆଗକୁ ନେବା ପାଇଁ ଲାଗି ରହିଛୁ। ସେଇ କାର୍ଯ୍ୟଗୁଡ଼ିକ କଲା ଭିତରେ ଯଦି କୌଣସି ଅସୁବିଧା ହେଇଯାଏ, ଜନ୍ମ ମୃତ୍ୟୁ ଏଇଟା ଜୀବନ୍ତନ ସତ୍ୟ ଏବଂ ଚିରନ୍ତନ ସତ୍ୟ। ଯଦି ଜୀବନ ଥାଏ, ନିଶ୍ଚିତ ଭାବରେ ତାର ମୃତ୍ୟୁ ହେବ। ଏଇଟା ମୁଁ କହୁନାହିଁ ଯେ ଆମେ କୌଣସି ପିଲାଙ୍କୁ ଆମେ ଅଣଦେଖା କରୁଛୁ। ଆମେ ଜୀବନ ଦେଇକି ତାଙ୍କୁ ସେବା କଲା ପରେ ମଧ୍ୟ ଯଦି କିଛି ଘଟିଗଲା, ତାହେଲେ ଟିଚରକୁ ସସ୍ପେଣ୍ଡ କରିଦିଅ।
ଆଜିର ଏଇ ପ୍ରେସ୍ ମିଡ଼ିଆ ମାଧ୍ୟମରେ ଆପଣ ସରକାରକୁ କ'ଣ ସନ୍ଦେଶ ଦେବା?
ଆମେ ସରକାରଙ୍କୁ ଏଇଟା ଚାହୁଁଛୁ ଯେ ଆମକୁ ନିଶ୍ଚିତ ଭାବରେ ଏଇ ମେସ୍ ପରିଚାଳନା ଦାୟିତ୍ୱରୁ ବିରତି ଦିଅନ୍ତୁ, ଏକ। ଦୁଇ ନମ୍ବର ହେଲା ଆମର ଯେଉଁ ନ୍ୟାଯ୍ୟ ଦାବି ରହୁଛି ଯେ ଗଣଶିକ୍ଷା ବିଭାଗର ଟିଚର୍ସ ମାନେ 10ରୁ 4 ଖଟିଲା ପରେ ବି ଆମଠୁ 10,000 12,000 ଟଙ୍କା ଅଧିକା ଦରମା ପାଉଛନ୍ତି। ସେଇ ସେମ୍ ପୋଷ୍ଟରେ ରହି ଆମେ ସେମ୍ ୱାର୍କ କରିକି ବି ଆମେ ତାଙ୍କଠାରୁ ପଛରେ ରହିଛୁ। ଆମେ ବାରମ୍ବାର ସେଇ କ୍ୟାଡର ରିଷ୍ଟ୍ରକ୍ଚର ବିଷୟରେ ସରକାରକୁ ବିନୀତ ଅନୁରୋଧ କରୁଛୁ, କିନ୍ତୁ ଆମ କଥା ଏପର୍ଯ୍ୟନ୍ତ ଗ୍ରହଣ ହେଇପାରି ନାହିଁ। ବର୍ତ୍ତମାନର ସରକାର ବହୁତ ନୂଆ କରି ଆସିଛନ୍ତି, ତାଙ୍କୁ ବି ଆମେ ଅନେକ ଥର ଭେଟି ସାରିଲୁଣି ଏବଂ ସରକାରଙ୍କୁ ପୁଣି ଥରେ ବିନମ୍ର ନିବେଦନ କରିବି ଆପଣମାନଙ୍କ ଜରିଆରେ ଯେ ସରକାର ଆମ କଥା ବୁଝନ୍ତୁ ଏବଂ ୟା ଉପରେ ରିଫର୍ମେସନ୍ ଆଣନ୍ତୁ। ୟା ଉପରେ ନଚେତ୍ ଆମେ ନଭେମ୍ବର 29 ତାରିଖକୁ ଟାର୍ଗେଟ୍ ରଖିଛୁ। ୟା ଆଗରୁ, ନଭେମ୍ବର 29 ତାରିଖ ଆଗରୁ ଆମେ ଗୋଟିଏ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସାମ୍ନାରେ ସମସ୍ତ ଅଫିସର ଏବଂ ଆମର ମାନ୍ୟବର ମନ୍ତ୍ରୀ ମହୋଦୟଙ୍କୁ ମଧ୍ୟ ଆମେ ଡାକିବୁ। ସେଇଠି ଆଉ ଥରେ ଆମେ ଆମର ଦାବିପତ୍ର ଦେବୁ ଏବଂ ଗୋଟିଏ ମାସ ପର୍ଯ୍ୟନ୍ତ ଆମେ ଅପେକ୍ଷାରେ ରହିବୁ। ନହେଲେ ନଭେମ୍ବର 29 ଆମର ବିଭାଗର ପ୍ରତିଷ୍ଠାତାଙ୍କ ଜନ୍ମ ଜୟନ୍ତୀ ଦିବସରେ ଆମେ ଚକ୍ ଛାଡ଼ ଆନ୍ଦୋଳନ କରିବୁ। ଏଇଟା ଚିରନ୍ତନ।
ନୂଆପଡ଼ା ଜିଲ୍ଲାରୁ ଚନ୍ଦ୍ରଶେଖର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।